ନୟାଗଡ଼ ପୋଲିସ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିବା ପଲ୍ଲୀଶ୍ରୀ ମେଳା ଆନୁକୂଲ୍ୟରେ ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା ଅନ୍ତର୍ଭୁକ୍ତ ନିଯୁକ୍ତିପ୍ରାପ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀ ଏବଂ ସେମାନଙ୍କର ଅଭିଭାବକଙ୍କୁ ନେଇ ଏକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଓରମାସ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମୁଖ୍ୟ ଅତିଥି ରୂପେ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଅଧିକାରୀ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ରାୟ ଯୋଗଦେଇ ସମ୍ମିଳନୀକୁ ପଲ୍ଲୀଶ୍ରୀ ମେଳା ମଞ୍ଚରେ ଉଦ୍ଘାଟନ କରିଥିଲେ। ସଫଳ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପାଇଁ ଉନ୍ନତି କାମନା କରି ବକ୍ତବ୍ୟ ରଖିଥିଲେ। ଏହି ସମ୍ମିଳନୀରେ ଅନ୍ୟତମ ଅତିଥି ରୂପେ ଓରମାସ ଡେପୁଟି ସିଇଓ ପ୍ରବୀଣ କୁମାର ଓ ଜିଲ୍ଲା ସଂଯୋଜକ ଅବିନାଶ ଜେନା, ନଟବର ସ୍ୱାଇଁ ଏବଂ ଦକ୍ଷତା ବିକାଶ ସଂଯୋଜକ କେଳୁଚରଣ ସେଠୀ ଯୋଗ ଦେଇଥିଲେ। ଏହି ସମ୍ମିଳନୀରେ 25 ଜଣ ସଫଳ ପ୍ରାର୍ଥୀ ଓ ପ୍ରାର୍ଥିନୀ ଯୋଗ ଦେଇଥିଲା ବେଳେ 10 ଜଣ ଅଭିଭାବକ ଯୋଗ ଦେଇଥିଲେ।
ଦେଖନ୍ତୁ, ଏଇ ଯେଉଁ DDUGKY, Deendayal Upadhyay ଗ୍ରାମୀଣ କୌଶଳ ଯୋଜନାରେ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ପ୍ରତିବର୍ଷ ଆମେ ଆମର ଆଲୁମିନି ଯେଉଁମାନେ ଅଛନ୍ତି ସେମାନଙ୍କୁ ନିମନ୍ତ୍ରଣ କରିଥାଉ, ସମ୍ମାନିତ କରିଥାଉ। ତତ୍ ସଙ୍ଗେ ସଙ୍ଗେ ସେମାନଙ୍କର ଅଭିଭାବକମାନଙ୍କୁ ମଧ୍ୟ ଡାକିକି ତାଙ୍କୁ ଆମେ ନିମନ୍ତ୍ରଣ କରିକି ସମ୍ମାନିତ କରିବା ସହିତ ତାଙ୍କୁ ମଧ୍ୟ ପୁରସ୍କୃତ ମାନେ କରୁଛୁ। ଏସବୁ କରିବାର ମୁଖ୍ୟ ଲକ୍ଷ୍ୟ ହେଲା, ଆମର ଯେଉଁ ଗ୍ରାମାଞ୍ଚଳରେ ଯେଉଁମାନେ ବେକାର ପିଲାମାନେ ଅଛନ୍ତି, ପାଠ ଅଧାରୁ ଛାଡ଼ିକି ଯେଉଁମାନେ ବୁଲୁଛନ୍ତି, ସେମାନଙ୍କୁ କେମିତି ସରକାରଙ୍କର ଏଇ ଯେଉଁ ଯୁଗୋପଯୋଗୀ ଯାହା ବି ଯୋଜନା ସବୁ ବାହାରୁଛି, ସେଥିରେ ସେମାନେ କେମିତି ଲାଭ ପାଇବେ, ସେମାନେ କେମିତି ତାଙ୍କର ନିଜର ସେଲ୍ଫ ଏମ୍ପ୍ଲୟମେଣ୍ଟ ହୋଇପାରିବ, ପରିବାରର କେମିତି ଉନ୍ନତି ହୋଇପାରିବ ଏବଂ ବେକାର କେମିତି ଦୂରୀକରଣ ହୋଇପାରିବ, ସେଥିଲାଗି ଏ ଯୋଜନାର ପ୍ରୟାସ ଚାଲିଛି।